ହ୍ୟାଲୋ ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ ଆଉ ଭଗବାନ କରନ୍ତୁ ସବୁବେଳେ ଭଲରେ ଥାଅ ଆଉ ଆପଣ ତୁମମାନଙ୍କର ଫ୍ୟୁଚର୍ ବହୁତ ସାରା ବ୍ରାଇଟ୍ ହଉ ଆଉ ମନ ଦେଇ ପଢ଼, ଫ୍ୟୁଚର୍ରେ ବହୁତ ଗ୍ରୋ କର। ଆଜି ଦେଖ, ତୁମମାନଙ୍କର ମାନେ ଫୋର୍ କ୍ଲାସ୍ର ତୁମର ଯେଉଁ ଓଡ଼ିଆ ମିଡ଼ିୟମର ଇଂଲିଶ ବୁକ୍ ଅଛି, ସେ ଇଂଲିଶ ବୁକ୍ର ଆଜି ଆମେ ଲେସନ୍ ୱାନ୍ର ସିଜିନ୍ ୱାନ୍ ଆଉ ସିଜିନ୍ ଟୁ ଆଜି ଡିସ୍କସ୍ କରିବା। ତାହେଲେ ଦେଖ, ପ୍ରଥମେ ତୁମର ଦେଇଛି ଏଠି କ'ଣ? Trailer lesson, lesson 1, season 1 ଦେଲା। ତାହେଲେ ଆମେ ଆକ୍ସନ୍ ସଙ୍ଗକୁ ଆଗେ ରିଡ଼ିଂ କରିବା। ରିଡ଼ିଂ କରିକି ତା'ର ଓଡ଼ିଆ ମିନିଂ ବୁଝିବା। ବୁଝି ସାରିଲା ପରେ ତା'ର ଆକ୍ଟିଭିଟିକୁ ଦେଖିବା। ଓକେ, ଏବେ ଚାଲ ଦେଖ, ଏଠି ଦେଇଛି action song 1, "This is the way." This is the ୱେର ମାନେ କ'ଣ ରେ? This is the ୱେର ମାନେ ଏହିପରି। We brush our teeth. We brush our teeth ମାନେ ଆମେ ଦାନ୍ତ ଘଷୁ। ଏହିପରି ଆମେ ଦାନ୍ତ ଘଷୁ। We brush our teeth. ପୁଣି ଦେଲା କ'ଣ ଏଗେନ୍? ଆମେ ଦାନ୍ତ ଘଷୁ। So early in the morning, ଏତେ ବଡ଼ି ଭୋରୁ। So early in the morning ମାନେ ଏତେ ବଡ଼ି ଭୋରୁ। ତାହେଲେ ତୁମେମାନେ କେତେବେଳେ ବ୍ରସ୍ କର? ସକାଳୁ ଉଠି ତାପରେ ତୁମର ନିତ୍ୟକର୍ମ, ମୁହଁକୁ ଧୋଇ ହେଇ, ଲାଟ୍ରିନ୍ ସାରି ତୁମେ ବ୍ରସ୍ କରିଥାଅ। ସେଇଭଳି ଏ ପିଲାଟି ମଧ୍ୟ କହୁଛି ଏହିପରି, this is the way we brush our teeth. ଆମେମାନେ ଦାନ୍ତ ଘଷୁ। We brush our teeth. କେମିତି ଦାନ୍ତ ଘଷୁଛି ଦେଖିପାରୁଛ? ତୁମେମାନେ ବି ଏମିତି ଘଷିଥାଅ। So early in the morning. Okay, ଦେଖ, ଏବେ ଆମେ ଏଇଟା ବୁଝିଦେଲେ ରାଇମ୍ସଟା। ଏବେ ଦେଖ, ଏଟାକୁ ଦେଖିବା। ଏଠି ଦେଖ, ତୁମେ ଯେଉଁ ଆଲଫାବେଟ୍ ପଢ଼ିଛ, ଇଂଲିଶର ଲେଟର୍ ସବୁ ପଢ଼ିଛ ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ, ଏଠୁ ଏ ଠୁ ଜେଡ଼୍ ଦେଇଦେଇଛି। ହସ୍ତଲିଖନ ଆକୁ ଯେମିତି ଦେଇଛି, ପ୍ରଥମେ କ'ଣ କରିବ? ପ୍ରଥମେ ଏମିତି ଆଣିବ। ଉପର ଗାରରୁ ଏଠୁ କ'ଣ କରିଛି? ଏମିତିକି ଆଣିବ ମଝି ଗାର ପର୍ଯ୍ୟନ୍ତ। ବୁଝିଲ? ଏଇଟା ଏତିକି ଆଣିଲ, ପୁଣି ଏଇଠୁ ଏତିକି ଆଣିକି ମଝିରେ ଯେଉଁ ଗାର ଅଛି ସେଠି ଗୋଟେ ଗାର ଦେବ। ଓକେ, ଏଇଟା ହେଉଛି ଏ। ଏଇଭଳି ଭାବେ A B C D E F G H ଏମିତି ଦେଖିକି କ'ଣ କରିବ? ହସ୍ତଲିଖନ ଜେଡ଼୍ ପର୍ଯ୍ୟନ୍ତ ଲେଖିବ। ବୁଝିପାରିଲ ପିଲାମାନେ? ଏବେ ଚାଲ ସିଜିନ୍ ଟୁକୁ ଯିବା। ଦେଖ, ସିଜିନ୍ ଟୁ ବା ଦ୍ୱିତୀୟ ପର୍ଯ୍ୟାୟରେ ଏଠି ଗୋଟେ କ'ଣ ଅଛି? ତୁମମାନଙ୍କର ଗୋଟେ ଡିଅର୍ କ୍ୟାଟ୍ ଅଛି। ସମସ୍ତେ ବିଲେଇକି କେତେ ଭଲ ପାଅ, ବିଲେଇକି ଦେଖିଲେ କେତେ ଏକ୍ସାଇଟେଡ଼୍ ହେଇଯାଅ। ତାହେଲେ ଦେଖ, ଏଠି ଗୋଟେ ବିଲେଇ ଅଛି। ଏଠି ଆମକୁ ସେ କହୁଛି, ଏଠି କ୍ୟାଟ୍ସ ଦେଇଦେଇଛି, ଏ ସର୍କଲ୍ ମଧ୍ୟରେ ଗୋଟେ କ୍ୟାଟ୍ସ ଦେଇଛି, କ୍ୟାଟ୍ସ ଲେଖିଦେଇଛି। ଏଇ କ୍ୟାଟ୍ସର ଆକ୍ଟିଭିଟି ଗୁଡ଼ାକ ଲେଖିବେ, ଅର୍ଥାତ୍ କ୍ୟାଟ୍ସ କ'ଣ କରେ, କ'ଣ ଖାଏ, କେଉଁଠି ରୁହେ, ତା ଭିତରେ ଆମେ ଡିଟେଲ୍ସ ଲେଖିବା। ଏଇ ଚାରିପଟରେ ଆମେ କ'ଣ କରିବା? ତା'ର ଡିଟେଲ୍ସ ସବୁ ଲେଖିବା। ଚାଲ ଏବେ ଲେଖିବି ଆଉ କହିବି, ତୁମକୁ ବୁଝେଇଦେବି କେମିତି ଲେଖିବ। ତାହେଲେ ଆମକୁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଇଛି ଏଠି। କ୍ୟାଟ୍ସ କ'ଣ କରେ? ଇଟ୍ ଫିସ୍। କ୍ୟାଟ୍ସ କ'ଣ କରେ? ମାଛକୁ ଖାଏ। ଆଉ କ୍ୟାଟ୍ସ କ'ଣ କରେ? ଡ୍ରିଙ୍କ ମିଲ୍କ, କ୍ଷୀର ମଧ୍ୟ ପିଏ। ତେଣୁ ମୁଁ ଏଠି କ'ଣ ଲେଖିବି ରେ ପିଲେ? Drink milk. ତାପରେ କ'ଣ କରେ ଆଉ? ଲିଭ୍ ଏନିହୋୟାର। ବିଲେଇ ଯେଉଁଠି ପାରେ ସେଇଠି ଶୋଇପଡ଼େ। ତେଣୁ ମୁଁ ଏଠି ଲେଖିବି ଲିଭ୍ ଏନିହୋୟାର। ଲିଭ୍ ଏନିହୋୟାର। ଦେଖିପାରୁଛ? କ୍ଲିଅରଲି ଦେଖାହେଉଛି? ଆଉ କ'ଣ ହେବ? ଇଟ୍ ର୍ୟାଟ୍। ସେ ମୂଷାକୁ ବି ଖାଏ। ତୁମମାନଙ୍କ ଘରେ ମୂଷା ଥିବ, ବିଲେଇ ତାକୁ କ'ଣ କରେ? ଖାଇଯାଏ। ତାହେଲେ ତାକୁ ଲେଖିବା eat rat, eat RATS, eat rats. ତାହେଲେ କ'ଣ କରେ? ବିଲେଇମାନଙ୍କୁ ଖାଏ। ତାପରେ କ'ଣ କରେ ଆଉ? ବିଲେଇରେ କ'ଣ ଅଛି? ବିଲେଇ କଳା ଅଛି, ଧଳା ଅଛି, ଲାଲ ନାଲ ଅଛି। ତେଣୁ ତାର କ'ଣ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି। ତେଣୁ ମୁଁ ଏଠି କ'ଣ ଲେଖିବି? ବିଲେଇର କ'ଣ ଅଛି? ଡିଫରେଣ୍ଟ କଲର୍ ଅଛି। ତାହେଲେ are of different colours, are of different colours. Okay, ବୁଝିପାରିଲ ପିଲାମାନେ? ତାପରେ ଦେଖ, ଆଉ କ'ଣ କରେ ବିଲେଇ? ବିଲେଇ ସବୁବେଳେ ଯେତେବେଳେ ତାର ଗୋଟେ ଭଲ ଜିନିଷ କିଛି ପାଇଯାଏ କି ତାର ମୁଡ଼୍ ଭଲ ଥାଏ, ସେତେବେଳେ ସେ କ'ଣ କରେ? ଗୋଟେ ସୁନ୍ଦର ସ୍ମାଇଲିଂ କରେ। ହେଲା? ଆଉ କ'ଣ କରେ? ତାକୁ ଗୋଟେ ତାର ଇନ୍ଦ୍ରିୟ ବା ତାର ଯେଉଁ ନାକ ଅଛି, ତାକୁ ଗୋଟେ ଭଲ ସ୍ମେଲ୍ ବି।
ଦେଖ, ଆର୍ ପପୁଲାର ପେଟ୍ସ। ବିଲେଇ ମଧ୍ୟ ଗୋଟିଏ ପପୁଲାର ପେଟ୍ସ, ଅର୍ଥାତ୍ ସମସ୍ତଙ୍କ ଘରେ, ସବୁ ଜଣ ଲୋକମାନଙ୍କ ଘରେ କ'ଣ ଥାଏ ରେ? ବିଲେଇ ଥାଏ, ପୋଷିକି ରଖିଥାନ୍ତି ବିଲେଇଙ୍କୁ। ତେଣୁ ଆର୍ ପପୁଲାର ପେଟ୍ସ। ନେକ୍ସଟ ହେଉଛି କ'ଣ? Have good smelling sense, ଅର୍ଥାତ୍ ତାର ଗୋଟେ ସେ ତା'ର ଗନ୍ଧ ବା ବାସ୍ନା ଦ୍ୱାରା ତା'ର ଖାଦ୍ୟକୁ ସେ ସଂଗ୍ରହ କରିପାରେ। ବାସ୍ନାର ଦ୍ୱାରା ସେ ଜାଣିପାରେ କେଉଁଠି କେଉଁଠି କି ଖାଦ୍ୟ ଅଛି, ତା ଖାଦ୍ୟ ଅଛି କି ନାହିଁ। ସେ ତା'ର ବାସ୍ନା, ସ୍ମେଲିଂ ଦ୍ୱାରା ସେ ଜାଣିପାରେ। ତା'ର ସେଇ ସେନ୍ସ ଅଛି, ତା'ର ସେଇ ଆକ୍ଟିଭିଟି ଅଛି। ତେଣୁ ତାର କ'ଣ ଅଛି? Have good smelling sense. ତାର ଗୋଟେ ଭଲ ଗୁଡ୍ ସେନ୍ସ ଅଛି ସ୍ମେଲିଂର। ତାପରେ ନେକ୍ସଟ ଦେଖ, ନେକ୍ସଟ ହେଉଛି ଆର୍ ଫରି। କ୍ୟାଟ୍ସର ଆଉ ଗୋଟେ ଆକ୍ଟିଭିଟିଜ୍ ହେଉଛି ଆର୍ ଫରି। ଏବେ ଆମର କ୍ୟାଟ୍ସ ବିଷୟରେ ବହୁତ କିଛି ଜାଣିଗଲେ। କ୍ୟାଟ୍ସ କ'ଣ କ'ଣ କରେ? ଇଟ୍ ର୍ୟାଟ୍, ର୍ୟାଟ୍କୁ ଖାଏ। ଲିଭ୍ ଏନିହୋୟାର, ଯେକୌଣସି ସ୍ଥାନରେ ମଧ୍ୟ ରହିପାରେ। ଇଟ୍ ଫିସ୍, ମାଛକୁ ଖାଏ। ଡ୍ରିଙ୍କ ମିଲ୍କ, କ୍ଷୀର ପିଏ। ତା ସହିତ ଆର୍ ଫରି, ତାର ଗୋଟେ କ'ଣ ବହୁତ ଲୋମ ଅଛି ତାର ଗୋଟେ। ବିଲେଇ ଭଳି ତୁମେମାନେ ଦେଖିବ, ଯେଉଁମାନେ ଦେଖୁଛ, ଭିଡ଼ିଓ ଦେଖୁଛ ୟୁଟ୍ୟୁବରେ ହେଉ କିମ୍ବା ତୁମର ଡ୍ୟାନ୍ସରେ ହେଉ, ଦେଖିବ କୁନି କୁନି ପିଲାମାନେ ସବୁବେଳେ ବିଲେଇ ପରିକା ଡ୍ରେସ୍, ଲୋମଯୁକ୍ତ ଡ୍ରେସ୍ ପିନ୍ଧିବାକୁ ଭଲ ପାଆନ୍ତି। ଫରି ମତଲବ ତାର ଯେଉଁ ଲୋମଳିଆ, ଲୋମଯୁକ୍ତ ଦେହ ଅଛି, ତାକୁ ଆର୍ ଫରି କୁହାଯାଏ। Have smelling sense. Have smelling sense ମାନେ କ'ଣ? ତାର ସୁଗନ୍ଧ, ତାର ଗନ୍ଧ ଦ୍ୱାରା ସେ ଗନ୍ଧ ପାରିକି ଖାଦ୍ୟକୁ, କି ଖାଦ୍ୟ ଅଛି ସେ ଜାଣିପାରେ। ତାର ସେ ସେନ୍ସ ଅଛି, ତାର ଗୋଟେ ଗୁଡ୍ ସ୍ମେଲିଂ ସେନ୍ସ ଅଛି। Are popular pets. Cat are popular pets, ଅର୍ଥାତ୍ ସମସ୍ତଙ୍କ ଘରେ ସିଏ କ'ଣ କରେ? ବହୁତ ପ୍ରିୟ ବା ବହୁତ ତାକୁ ସମସ୍ତେ ପୋଷିଥାନ୍ତି। ଆର୍ ଅଫ୍ ଡିଫରେଣ୍ଟ କଲର୍। କ୍ୟାଟ୍ର ମଧ୍ୟ ଡିଫରେଣ୍ଟ କଲର୍ ଅଛି। ଆମେ ଏଇଟା ଭଲ ଭାବେ ବୁଝିଗଲେ। ନେକ୍ସଟ ଦେଖିବା, ଆମେ ଏବେ ରାଇମ୍କୁ ଯିବା। ରାଇମ୍ ଦେଉଛି, cats live anywhere, under the table, on the chair. Cats live anywhere. ତା ମିନିଂ ବୁଝିପାରେ? ତାହେଲେ କ୍ୟାଟ୍ସ ଲିଭ୍, କ୍ୟାଟ୍ସ ଲିଭ୍ ମାନେ କ'ଣ? ବିଲେଇମାନେ ବାସ କରନ୍ତି। ଏନିହୋୟାର, ଏନିହୋୟାର ମାନେ କେଉଁଠି ବି, କେଉଁଠି ବି ସେମାନେ ବାସ କରନ୍ତି। ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଜାଗା ନାହିଁ। ତୁମମାନଙ୍କର ଯେମିତି ନିର୍ଦ୍ଦିଷ୍ଟ ଜାଗା ଅଛି, ତୁମ ଘରେ ତୁମେମାନେ ରୁହ ତୁମ ବାବା ମାମାଙ୍କ ପାଖରେ, ସେମିତି ତାର କୌଣସି ନିର୍ଦ୍ଦିଷ୍ଟ ଜାଗା ନାହିଁ। Cats live anywhere, ବିଲେଇ କେଉଁଠି ବି ରହିପାରିବ। ଅଣ୍ଡର the table, example ଦେଇ କହୁଛି ଆମକୁ। ଅଣ୍ଡର the table କେଉଁଠି ରହିପାରିବ? ଟେବୁଲ୍ ତଳେ ରହିପାରିବ। ଅନ୍ the chair, chair ଉପରେ ମଧ୍ୟ ରହିପାରିବ। Cats live anywhere, ବିଲେଇ ବାସ କରନ୍ତି, କେଉଁଠି ବି ବିଲେଇ ବାସ କରିପାରନ୍ତି। ଏବେ ପିଲାମାନେ ବୁଝିପାରିଲ? ଦେଖ, ଏଠି ଚୌକି ଉପରେ ବିଲେଇଟି କେମିତି ବସିଛି, ଏଠି ଟେବୁଲ୍ ତଳେ କେମିତି ବସିଛି, ଦେଖିପାରୁଛ? ଦେଖ, ଏବେ ଆମେ ଏବେ କ୍ୱେଶ୍ଚନ୍ ଡିସ୍କସ୍ କରିବା। କହୁଛି, what is the poem about? What is the poem about ହେଉଛି କବିତାଟି କାହା ବିଷୟରେ ଅଛି। What is the poem about ହେଉଛି କବିତାଟି କାହା ବିଷୟରେ ଅଛି ରେ? ପଢ଼ିକି ଆସିଲ। The poem is about cats and their living place. ଅର୍ଥାତ୍ କବିତାଟି କାହା ବିଷୟରେ କୁହାହେଇଛି? କ୍ୟାଟ୍ସ ବିଷୟରେ କୁହାହେଇଛି। ତେଣୁ କବିତାଟି କାହା ବିଷୟରେ କୁହାହେଇଛି? କ୍ୟାଟ୍ସ ମାନଙ୍କ ବିଷୟରେ କୁହାହେଇଛି। ତାହେଲେ ଆମେ ଆନ୍ସର୍ କ'ଣ ଲେଖିବା? ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ଦେଖ, the poem is about cats and their living places. ଏଠି ବିଲେଇ ବିଷୟରେ କୁହାହେଇଛି। ଏଠି ଆଉ କ'ଣ କୁହାହେଇଛି ନା ବିଲେଇ ସବୁଠି ରହିପାରେ, କେଉଁଠି ବି ସେ ରହିପାରିବ। ତେଣୁ ତାର ଆନ୍ସର୍ ହେଉଛି the poem is about cats and their living places. ବୁଝିଲ? ତାପରେ ଦେଖ next question, where do cats live? Question କ'ଣ ଦେଉଛି? Where do cats live? ବିଲେଇମାନେ କେଉଁଠାରେ ରହନ୍ତି? ଆମେ ଏଇଠି ପଢ଼ିକି ଆସିଛନ୍ତି cats live anywhere. ତେଣୁ ଆନ୍ସର୍ କ'ଣ ଲେଖିବ? Cats live anywhere. Anywhere. ଦେଖିଲ ପିଲାମାନେ? ଦେଖ, ତୃତୀୟ number answer, cats live under the କ'ଣ ହେବ? ଟେବୁଲ୍। ତେଣୁ ଆମେ ଏଠି କ'ଣ ଲେଖିବା? Cats live under the table. ବୁଝିଲ? ଏବେ ଫୋର୍ କ୍ୱେଶ୍ଚନ୍ କ'ଣ ଦେଉଛି? Cats live on dash, on the chair. ତେଣୁ ଆମେ ଲେଖିବା cats live on the chair. ବୁଝିପାରିଲ ଷ୍ଟୁଡେଣ୍ଟ? ସିଜିନ୍ 2ର କ୍ୱେଶ୍ଚନ୍।
ଆମେ ଆକ୍ଟିଭିଟି ଡିସ୍କସ୍ କରିଦେଲେ। ଏବେ ତୁମେମାନେ ଯାଅ ଆଉ ଏ ରାଇମ୍କୁ ଭଲ ଭାବେ ପଢ଼ ଆଉ ତା'ର କ୍ୟାଟ୍ସର ଆକ୍ଟିଭିଟିଜ୍, କ୍ୟାଟ୍ସର ସବୁ କ୍ୱାଲିଟିକୁ ଦେଖ, ତା'ର ଗୁଣ ଦେଖ, ତା'ର କାମ କ'ଣ କରୁଛି, ଗୋଟେ କ୍ୟାଟ୍ସର କାମ କ'ଣ, କ୍ୟାଟ୍ସ କ'ଣ ଖାଏ, ସେ କିପରି ଦେଖିବାକୁ, ତା ଡିଟେଲ୍ସ ଏଇଠି ମୁଁ ବୁଝେଇଦେଲି। ତାକୁ ପ୍ରାକ୍ଟିସ୍ କରିନିଅ। ଏଠି ବି ନେକ୍ସଟରେ କହିଦେଲି, ଆମ କବିତା ଅନୁସାରେ ଯେଉଁ କୋଶ୍ଚେନ୍ ଆମକୁ ଦେଇଥିଲା, ତାକୁ ବି ଆନ୍ସର୍ ଗୁଡ଼ାକ ମୁଁ ତୁମକୁ ଜଣେଇଦେଲି, ତା'ର ଆନ୍ସର୍ ଗୁଡ଼ାକ ସବୁ ଗୁଡ଼ାକ ଡିସ୍କସ୍ କରେଇଦେଲି। ଏବେ ତୁମେମାନେ ଯାଅ ଆଉ ଖାତାରେ ତାକୁ ପ୍ରାକ୍ଟିସ୍ କରିନିଅ। ମୁଁ ଆଜି ପାଇଁ ରହୁଛି। ପୁଣି ନେକ୍ସଟ ଭିଡ଼ିଓରେ ତୁମର ନେକ୍ସଟ ଚାପ୍ଟର ଯେଉଁ ସିଜନ୍ 3ର ମୁଁ ଆଣିକି ଆପଣଙ୍କ ପାଖରେ ଡିସ୍କସ୍ କରିବି। ବୁଝିହେଲା? ରହୁଛି, ବାଏ।